ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବର୍ଷା ଋତୁରେ କୁମ୍ଭୀରମାନେ ନଦୀ ନାଳର ଉପର ମୁଣ୍ଡକୁ ଚାଲି ଆସନ୍ତି। ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ।
ସଜାଗ ହୁଅ ସଭିଏଁ, ସଜାଗ ହୁଅ। ଅସୁବିଧାରେ ପଡ଼ିଲେ ବନ ବିଭାଗକୁ ଖବର ଦିଅ। ବନ ବିଭାଗ ତୁମ ସୁରକ୍ଷାଦାତା, ମନେ ରଖିଥିବ ଏଇ ପଦିଏ କଥା। ଏହି ଗୀତ ବଜାଇ କେନ୍ଦ୍ରାପଡ଼ାରେ ନଦୀକୂଳିଆ ଲୋକମାନଙ୍କୁ ସଚେତନ କରୁଛି ବନ ବିଭାଗ। ଗତ 2.5 ମାସ ମଧ୍ୟରେ ୫ ଜଣଙ୍କୁ କୁମ୍ଭୀର ଟାଣିନେବା ପରେ ଏପରି ଅଭିନବ ଢଙ୍ଗରେ ଜନସଚେତନତା ଆରମ୍ଭ କରିଛି ବନ ବିଭାଗ। ବନ ବିଭାଗର କର୍ମଚାରୀମାନେ ନଦୀରେ ବୋଟ୍ ଯୋଗେ ବୁଲି ବୁଲି ମାଇକ୍ରେ ଗୀତ ବଜାଇ ସଚେତନ କରୁଛନ୍ତି ଲୋକମାନଙ୍କୁ। କୁମ୍ଭୀର ପ୍ରବଣ ଅଞ୍ଚଳ ଏବଂ ନଦୀକୂଳିଆ ଗାଁ ନିକଟରେ ଜୋରଦାର କରାଯାଇଛି ପ୍ରଚାର।
ଏବେ ଯେଉଁ ଆମରି ରେଞ୍ଜରେ ଆମ ସେକ୍ସନରେ 5ଟା ଜୀବନ, ଯେଉଁ ମୂଲ୍ୟବାନ ଜୀବନ ଯାଇସାରିଲାଣି, ସେ ପାଇଁ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବୋଟ୍ ମାଧ୍ୟମରେ ପ୍ରତି ନଦୀ କୂଳରେ ଯେତେ ଗ୍ରାମ ରହିଲା, ପ୍ରତି ଗ୍ରାମକୁ ଯାଇ ନଦୀ ମଧ୍ୟ ନଦୀ ବାଟ ଦେଇ ଯାଇ ସେମାନଙ୍କୁ ସଚେତନତା କରାଇବା ପାଇଁ ଏ ପ୍ରୟାସ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶରେ ନିଆଯାଇଛି। ଆଉ ଏଇଟା ନିଶ୍ଚିତ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ବନ ବିଭାଗ ଏଇ ପାଇଁ ସଚେତନ କରୁଛି ଯେ ନଦୀରେ କୁମ୍ଭୀର ଅଛି, ଲୋକମାନେ ଜାଣିଲା ପରେ ସଚେତନତା ସହିତ ଚଳପ୍ରଚଳ କରନ୍ତୁ। ଗାଧୁଆ ତୁଠ ଯେଉଁଠି ଅଛି ବନ ବିଭାଗ ସେଇଠି କେବଳ ବ୍ୟବହାର କରନ୍ତୁ, ଅନ୍ୟତ୍ର ବ୍ୟବହାର କରନ୍ତୁ ନାହିଁ। ନଦୀ କୂଳ ନିକଟକୁ ଯେଉଁ ତାଙ୍କର ଜୀବଜନ୍ତୁ ଗୁଡ଼ାକ ଅଛନ୍ତି, ଗୃହପାଳିତ ଜୀବଜନ୍ତୁ, ତାଙ୍କୁ ଛାଡ଼ନ୍ତୁ ନାହିଁ। ସେ ମେଣ୍ଢା ହେଉ, ଗାଈ ହେଉ, ବଳଦ ହେଉ, କାରଣ ସେମାନେ ଶିକାର ହେବେ। କୁମ୍ଭୀର ଯେହେତୁ ନଦୀରେ ରହୁଛି, ତେଣୁ ସଚେତନତା ହେଲେ ନିଶ୍ଚିତ ଭାବରେ ଧନଜୀବନ ସୁରକ୍ଷିତ ରହିପାରିବ।
ପହିଲି ରଜରେ ପଟ୍ଟାମୁଣ୍ଡାଇ ନିମପୁରର ଜଣେ ସ୍କୁଲ ଛାତ୍ରଙ୍କୁ ଟାଣିନେଲା କୁମ୍ଭୀର। ପରେ ପରେ ଜୁନ୍ 21ରେ ହାତିଆଗଡ଼ି ଗାଁର ସୀତାରାଣୀ ଦାସ, ଜୁନ୍ 29ରେ ଘାଗରାଡିଆ ଗାଁର ଗଙ୍ଗାଧର ତରାଇ, ଜୁଲାଇ 28ରେ ଅମୂଲ୍ୟ ଦାସ ଓ ଅଗଷ୍ଟ 31ରେ ରାଜପୁର ଗାଁର ଅଭୟ ରାଉତ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଇଛନ୍ତି। ତେଣୁ ସଚେତନତା ଜୋରଦାର କରାଯାଇଛି। ଏହା ବାଦ ଡଙ୍ଗାରେ ହୋର୍ଡିଂ ଲଗାଇବା, ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇବା, ଗାଧୁଆ ଘାଟକୁ ବ୍ୟାରିକେଡ୍ କରି ସୁରକ୍ଷିତ କରିବା କାର୍ଯ୍ୟ ମଧ୍ୟ କରାଯାଉଛି।
ଆମେ ନଦୀକି ଛାଡ଼ି ବଞ୍ଚିପାରିବୁ ନାହିଁ, କାରଣ ନଦୀ ସଭ୍ୟତା, ନଦୀ ପାଖରେ ଆମେ ଘର, ନଦୀର ଜଳକୁ ଆମେ ବ୍ୟବହାର କରିବାର ଆମ ଦାବି ବା ଆମର ହକ୍, ଆମେ ତା ବିନା ବଞ୍ଚିପାରିବୁ ନାହିଁ। ସବୁ କାମରେ ଆମେ ନଦୀ ଉପରେ ନିର୍ଭର କରୁଛୁ। ବନ ବିଭାଗ ହଉ, ସିଏ ତୁରନ୍ତ କୁମ୍ଭୀରଙ୍କୁ ନେଇଯାଆନ୍ତୁ କିମ୍ବା ବାରିକେଡ଼ କରିଦିଅନ୍ତୁ, ଯାହା ଭିତରେ ଆମେ ପଶିକିରି ଲୋକମାନେ ଆମେ ଗାଧୁଆ ପାଧୁଆ କରିବୁ ବା ଅନ୍ୟାନ୍ୟ କାର୍ଯ୍ୟ ଆମେ କରିପାରିବୁ।
ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ପ୍ରଶାସନକୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ଜାରି ରହୁ, ଯେଉଁଠିକି ବର୍ଷା ଦିନ କେବଳ ନୁହେଁ, ଖରାଦିନେ ମଧ୍ୟ ଆକ୍ରମଣ କରନ୍ତି କୁମ୍ଭୀର, ଆମେ ନିଜେ ମଧ୍ୟ ଅନୁଭବ କରିଛୁ। ତେଣୁ ବନ ବିଭାଗକୁ ମୋର ବାରମ୍ବାର ନିବେଦନ, ସେମାନେ ବ୍ୟାରିକେଡ଼ କରିବା ସହିତ ଜନସଚେତନତା କେମିତି ବୃଦ୍ଧି ପାଇବ ଏବଂ ଲୋକମାନେ କିପରି ନଦୀ ନାଳରୁ ଦୂରେଇ ରହିବେ ସେ ବାବଦରେ ପ୍ରଚାର ପ୍ରସାର କଲେ ନିଶ୍ଚିତ ଭାବେ ଲୋକ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରିବେ।
ବର୍ଷା ଦିନେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଆଉ ବାରମ୍ବାର ଘଟୁଛି ଏଭଳି ଅଘଟଣ। ତେବେ ସଚେତନତା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।